ଜୈନಂ ଚରାଚରಂ ତର୍ପତಂ ଦର୍ଶିତଂ ଜୈନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶଙ୍କର ଶରଣଗତି ଜୟ ଜୟ ଶଙ୍କର। ଜୟ ଜୟ ଶଙ୍କର ଶରଣଗତି ଜୟ ଜୟ। ତୁମର ସୁନୟା ହେଲେ ଦେଖାଇବି ସର୍ପ ଖେଳ। ଜୟ ଜୟ ଶଙ୍କର ଶରଣଗତି। ଆରେ ଆରେ କଣ୍ଠର ଧରଣୀ ପଦ୍ମାବତୀ ରାଣୀ କଲେ ଧନୁର୍ଧରୀ ଆଶା ଲକ୍ଷ ଫଳ ଫଳ ଦେବୀ ନଥିବ ତାକୁ ଆଶା। ଆରେ ଶ୍ରୀକୃଷ୍ଣ ହଉଛି ମାଗ କୁମାର ପଦ୍ମ ଧରିକିରି ମାଗ ଖେଳ। ଆରେ ଆସ ମାଗ ଖେଳ କିଛି ମାଗ ଖେଳ ଆଜ୍ଞା।
କାଣା ସାପ ଆଣିଛୁ?
ହଁ ଆଜ୍ଞା, ସାପ ଖେଳ ଦେଖି ଆସିছে ଆଜ୍ଞା।
ସାପ ଆଣିଛୁ?
ଆଜ୍ଞା।
ସାପ କେତେ ପ୍ରକାର ସାପ ରେ ବାବୁ?
ଆଜ୍ଞା।
ଆଚ୍ଛା, କେନ୍ ଦେଶରୁ ଆସୁଛନ୍?
ଆମେ କଳାହାଣ୍ଡି ଜିଲ୍ଲାରୁ ଆସିଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ।
ଆଜ୍ଞା।
ଆଚ୍ଛା, ହଉ। ଔଷଧ ପତ୍ର ସବୁ?
ସବୁ କିଛି ଅଛି, ମଦାଙ୍ଗ ଅଛି ଆଜ୍ଞା, ବହୁତ ପ୍ରକାର ମଦାଙ୍ଗ ଅଛି।
ମଦାନ ଅଛି। ଆଚ୍ଛା, ଯଦି ବି ଦେଖାଇବ, ଆମର ମା ଭଉଣୀ ମାନେ ଯୋଉ ଅଛନ୍, ଆପଣଙ୍କର ସାପକେ ଟିକେ ଛାଡ଼ବେ ନାହିଁ।
ଆଜ୍ଞା। କିଛି ହବନି ଆଜ୍ଞା, ବହୁତ ରାଗି ସାପ ଅଛନ୍ତି, କିନ୍ତୁ ଗୁରୁ ବ୍ରହ୍ମା ଅଛି, କିଛି କରିବନି।
ଆଚ୍ଛା, ହଉ, ତାହେଲେ ଆପଣ ସାପ ଦେଖନ୍ତୁ।
ହଁ, ଦେଖନ୍ତୁ ଆଜ୍ଞା, ଟିକେ କିଛି ଆମର କହିଦେବାକୁ ପଡିବ।
ହଁ, କହିଦେବେ ତ?
ଆଜ୍ଞା।
ଆଚ୍ଛା, ହଉ, ଠିକ।
ଆମେ ସାପୁଆ ଜାତି ସର୍ପ ଖେଳା ବସୁଛି, ଆମେ ସାପୁଆ ଜାତି। ଆମେ ସାପୁଆ ଜାତି ସର୍ପ ଖେଳା ବସୁଛି, ଆମେ ସାପୁଆ।
ଆଚ୍ଛା, ହବ ଭାଇ, ଏ ତାଙ୍କର ତଳେ ଯଦି ନଅଟା ଅଛନ୍ ବୋଇଲେ ତାକୁ କେତେ ବୟସ ହେଇଥିବ ରେ ବାବୁ?
ହଁ ଆଜ୍ଞା।
ମାନେ କେତେ ଛୁଆ ଲାଗିଛନ୍ତି?
ଆଜ୍ଞା।
ଆଁ?
ଜନକ ଜନନୀ ଆଦିର ନାଗୀଶ୍ୱର, ଆଦିର ନାଗୀଶ୍ୱର। ଆଜ୍ଞା, ନାମ ଧନ୍ୱନ୍ତରୀ ବୈକୁଣ୍ଠରେ ଅବତୀର୍ଣ୍ଣ ଆମେ। ଆଜ୍ଞା।
ଆଚ୍ଛା ବାବୁ, ଏଥିରେ ହିଁ ତୁ ମାନେ ତୋର ବୃତ୍ତି ହଉଛି ଏଇଟା, ମାନେ ସାପ ଖେଳ
ଆଜ୍ଞା। ହଁ ଆଜ୍ଞା। ସାତ ଖେଳୁଛେ ଆଜ୍ଞା।
କୁଟୁମ ପୋଷୁଛନ୍ ନାଇଁ କାଁ?
ହଁ ଆଜ୍ଞା, ଉଷ କଷା ଗଲା ଦଉଛେ।
ଔଷଧ କଷା ବି ଦଉଛନ୍। ଡଉରିଆ ରଖିଛନ୍?
ଡଙ୍ଗରି ଅଛି ଆଜ୍ଞା।
ଆଜ୍ଞା, ମତେ ଗୋଟେ ଡଉରିଆ ଦରକାର।
ହଁ, ଚଳିବ, ଦେଇଦେବା ଆଜ୍ଞା।
ହଁ,
ଦେଇଦେବା, ଖେଳ କଲା ପରେ ଆସିବେ।
ହଉ, ଖେଳ ସରିଲା ପରେ ଆପଣଙ୍କୁ କହିଲେ ଆପଣ ଡଉରିଆ ଦେବେ ଆଉ ଔଷଧ ଟିକେ ବି ଦେବେ।
ଆଜ୍ଞା। ହଁ, ଔଷଧ ଅଛି ଆଜ୍ଞା। ଗଲା ମୂଳ ତୁଟାରୁ ମୂଳ କାଣରୁ ଟୁକେଲ ପଲାବାର କରିବ।
ହଁ, ଆରେ ବାପରେ, ତାହେଲେ ଭଲ ମନ୍ତ୍ର ଶିଖିଛ ମାନେ ଟୋକେଲ ପଲାବାର ଯାବେ।
ହଁ ଆଜ୍ଞା, ହଁ ଆଜ୍ଞା, ଏ ମନ୍ତ୍ରଟା ବହୁତ ଦୁରିଆର, ଆରାମସେ ହବ ଆଜ୍ଞା।
ଓହୋ, ମାନେ
ଯେତେବେଳେ ମୁଁ ଗୁରୁ ଗଲି, ଆମ ଗୁରୁ ହଉଛି ସ୍ତ୍ରୀ ପାଟନା।
ହଁ, ଓ ସ୍ତ୍ରୀ ପାତାଳର।
ଆଜ୍ଞା।
ଆଚ୍ଛା,
ସେଠୁ ମୁଁ ଦୀକ୍ଷା ନେଇକିରି ଏସବୁ ଶିଖିଛି ଆଜ୍ଞା।
ହଁ ହଁ ହଁ, ତାପରେ ମ୍ୟାରେଜ କରିଛନ୍, ତାପରେ ଛୁଆ ପିଲା ହେଇଛେ, ତାପରେ ବୃତ୍ତିରେ।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି ବାବୁ।
ଶ୍ରୀ ପାଟଣା କୁମାରୀ ପଞ୍ଚମତା ମୁଁ ଶିଖିଲି, ପଞ୍ଚମତା ମୁଁ ଶିଖିଲି।
ଆଚ୍ଛା ବାବୁ, ମା ଭଉଣୀ ମାନେ ଏତେଟା ଲୋକ ଅଛନ୍, ଟିକେ ସାପ ଦେଖାବୁ ଆଜ୍ଞା ମାନଙ୍କୁ ଟିକେ ଜଣେଇ ଦେ, 2 ପଇସା 4 ପଇସା ଦେଇକିରି।
ଆଜ୍ଞା। ହଁ ଆଜ୍ଞା, ଠିକ ଅଛି ଆଜ୍ଞା।
ହଁ, ଠିକ।
ଓଡ଼ିଆ ହିନ୍ଦୀ ବଙ୍ଗାଳୀ ଦେଖି କବିତାର ରୀତି, ଆମେ ସାପୁଆ ଜାତି ପାଟଣା। ଆଜ୍ଞା, ଶିବଙ୍କ ଆଦେଶ ପାଇଁ ଆସିଛି ସାପ ଖେଳାଳି, ଆସିଛି ସାପ ଖେଳାଳି। ଶିବଙ୍କ ଆଦେଶ ପାଇଁ ଆସିଛି ସାପ ଖେଳାଳି, ଆସିଛି ସାପ ଖେଳାଳି।
ଆଚ୍ଛା, ହଉ, ସାପଟା ଚାବି ଦେଇକିରି ପଳେଇବା। ଆଚ୍ଛା, ହଉ, ଠିକ ଅଛି, ଆପଣ ସାପଟା ଟିକେ ଦେଖ।
ଆରେ କଂସର ଘରୁଣୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଓଷା। ଆରେ କଂସର ଘରୁଣୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଓଷା। ଲକ୍ଷାତ୍ମକ ପ୍ରଦେଶରେ କନ୍ୟାଇ ନଥିବ ବାକୁଡ଼ା ଓଷା। ଆରେ ବିକୁଶବତୀ ମା କୌଶଲ୍ୟା ରାଣୀ ପଦ୍ମ ପରିଗିରି ମା ଦେବଦେବୀ ବାହାର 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 ଗଙ୍ଗା ପାଣି ଆଣ। ମା ତୁମା କରନ୍ତି ବାହାର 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 ବାହାର। ଆରେ ନା ଏ ତାକୁ ସତୀ କରାବୁ।
ଆଚ୍ଛା ବାବୁ, ତାହେଲେ ସେ ଛୁଆ ସାପ ଖେଳାଇବ ତ?
ଆଜ୍ଞା। ହଁ ଆଜ୍ଞା।
ତାକୁ ଛୁଆକୁ ସେ ଜାଗାରେ ଦେବୁ।
ଆରେ ଗରିବ ଯା ସତୀ କରାବୁ ଯା।
ଆଚ୍ଛା ବାବୁ, ସାପ ଜାଗା ଧରବୁ ନାଇଁ ରେ।
ହଁ।
ଠିକ ଅଛି, ଦେଖ ଦେଖ ରେ ସାପ ଦେଖ। ଆରେ ବାବୁ, ସାପ ନାଇଁ, ସାପ ନାଇଁ, ସାପ ନାଇଁ, ସାପ ନାଇଁ। ଆରେ ବାବୁ,
ବାବୁରେ,
ଯା ରେ ବାବୁ, ଯା।
ବାହାର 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 ବାହାର।
ଦେଖ ରେ ବାବୁ, ଖେଲେଇ ଦେ, ତମେ ଟିକେ ଖେଲେଇ ଦେ, ଖେଲେଇ ଦେ, ସାପ ଯାକେ ଛାଡ଼ିକିରି ଟିକେ ଖେଲେଇ ଦେ।
କାଟିବୁନି, କାଟିବୁନି, କାଟିବୁନି। ଆରେ ତାକୁ ଛାଡ଼ିଦେ, କାଟିଦେ, କାଟିଦେ।
ହଉଛି। ଆରେ ଗୋଖରା ନାଗ, ଗୋଖରା ନାଗଟା ଏଇଟା।
ଆରେ କେଲୁ ଛାଡ଼ିଦେ, ଫର୍ଚା କର,
হ্যাঁ, ଆରେ ବାବୁ, ଆରେ ବାବୁ, ତୋ ସାପଟା ଭର ରେ ବାବୁ, ଭର ଭର।
ଫର୍ଚା କର, ଛାଡ଼ିଦେ।
ଆରେ ଟିକେ ଭୟ ଲାଗୁଛି ବହୁତ।
ଆଜ୍ଞା।